ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଚୁସ୍ କିଚେନରେ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ନାଲି ଆଳୁରେ ପ୍ରସ୍ତୁତ ପୁରୀ ଆଉ ତରକାରୀରେ ରହିଛି ମଟର ତରକାରୀ। ତେବେ ମୁଁ ଏଇ ଦୁଇଟି ରେସିପି ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖିପାରୁଥିବେ, ପୁରୀଟି ଦେଖିବା ପାଇଁ ଯେତିକି ଫୁଲକା, ବାହାରୁ ଯେତିକି ଖାସ୍ତା, ଭିତରୁ ସେତିକି ନରମ, ଯାହା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇଭଳି ପୁରୀ ଆଉ ଘୁଗୁନି ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ତେବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଏଠି ପୁରୀ ପାଇଁ ମୁଁ ଏଇଭଳି ନାଲି ଆଳୁକୁ ପ୍ରଥମରୁ ଏଠି ସିଝେଇକି ନେଉଛି। ମୁଁ ଏଠି ଗୋଟେ ପ୍ରେସର କୁକର ସାହାଯ୍ୟରେ ଏହାକୁ ସିଝେଇ ନେବି। ଏଠି ଲୁଣ ଏଡ଼୍ କରିଦେବି ସିଝିବା ପାଇଁ। ଲୁଣଟି ଦ୍ୱାରା ଏହା ଭଲ ଭାବରେ ସିଝିଯିବ। 3ରୁ 4ଟି ସିଟି ପର୍ଯ୍ୟନ୍ତ ଏହାକୁ ମୁଁ ସିଝେଇ ନେବି। ଦେଖିପାରୁଥିବେ, ଏଠି ମୋର ଆଳୁ ଗୁଡ଼ିକୁ ଭଲ ଭାବରେ ସିଝି ଯାଇଛି। ଏଇଭଳି ନାଇଫ୍ ସାହାଯ୍ୟରେ ମୁଁ ଚେକ୍ କରି ନେଉଛି। ଦେଖିପାରୁଥିବେ, ଏହା ଟିକେ ଥଣ୍ଡା ହେଇଗଲେ ଏହାର ଚୋପା ଗୁଡ଼ିକୁ ମୁଁ ଏଇଭଳି ଛଡ଼େଇ ନେବି। ଏବେ ମୁଁ ଗୋଟେ ମେସର ସାହାଯ୍ୟରେ ଭଲ ଭାବରେ ଏଗୁଡ଼ିକୁ ସବୁ ଚକୁଟି ନେବି। ଜଷ୍ଟ ହାଲୁକା ଏହା ଥଣ୍ଡା ହେଇଛି, ଏଇ ଷ୍ଟେଜରେ ହିଁ ଆପଣଙ୍କୁ ଏଇଭଳି ଭାବରେ ମେସ ସାହାଯ୍ୟରେ ଚକୁଟି ନେବେ। ଦେଖୁଥିବେ, ମୁଁ ଭଲ ଭାବରେ ଏହାକୁ ଚକୁଟି ନେଇଛି। ଏବେ ହାତ ସାହାଯ୍ୟରେ କିଛି ଟାଇମ୍ ପାଇଁ ଏହା ଏଭଳି ଚକୁଟି ନେବି। ପୁରୀ ପାଇଁ ମୁଁ ଏଠି ଅଟା 200 ଗ୍ରାମ ଆଉ ମଇଦା 500 ଗ୍ରାମ ନେଇ ନେଇଛି। ଏବେ ସେଥିରେ ନାଲି ଆଳୁକୁ ଏଡ଼୍ କରିନେବି। ଏବେ ସେଥିରେ କିଛି ଗୁଣ୍ଡ ପାଉଡ଼ର ଏଡ଼୍ କରିଦେବା। ଲୁଣଟି ଏଠି ସ୍ୱାଦ ଅନୁସାରେ ଏଡ଼୍ କରିଦେବେ। ଅଧିକ ଲୁଣ ଏଡ଼୍ କରିବେନି, କାହିଁକିନା ଆଳୁରେ ଆମେ ଲୁଣ ଏଡ଼୍ କରିଛୁ। ଆଉ କିଛି 2 ଚାମଚ ଚିନି ଏଡ଼୍ କରିଦେଉଛି। ଏଠି କଳା ଜିରା 1 ଚାମଚ। କଳା ଜିରା ଫ୍ଲେଭର ପାଇଁ ଏହା ବହୁତ ଭଲ ହେଇଥାଏ। ଏଠି 3 ବଡ଼ ଚାମଚ ଅଏଲ୍ ୟୁଜ୍ କରିନେଉଛି ଏଠି। ଏବେ ଭଲ ଭାବରେ ସବୁତକୁ ପ୍ରଥମେ ମିକ୍ସ କରିନେବା। ଏଠି ପାଣି ଏଡ଼୍ କରିବେନି ପ୍ରଥମରୁ, ଭଲ ଭାବରେ ଏଇଭଳି ହାତରେ ପ୍ରଥମେ ମିକ୍ସ କରିନେବା। ଏଠି ମୁଁ ଭଲ ଭାବରେ ଦେଖିପାରୁଥିବେ ମିକ୍ସ କରିନେଇଛି। ଏବେ ଧୀରେ ଧୀରେ ମୁଁ ପାଣି ଏଡ଼୍ କରିଦେବି, ଚକୁଟି ନେବି। ଏଠି ଅଧିକ ପାଣି ପ୍ରଥମରୁ ଏଡ଼୍ କରିବେନି, ଏଠି ଧୀରେ ଧୀରେ ପାଣି ଏଡ଼୍ କରିକି ଚକୁଟି ନେବେ। ଗୋଟେ ରୁଟି ଭଳିଆ ଏଠି ଡୋଟି ପ୍ରସ୍ତୁତ କରିନେବେ। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଏହା ଚକୁଟି ନେଇଛି। ଏହାକୁ କଭର କରି 2 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। କିଛି ଟାଇମ୍ ପାଇଁ ଏହା ରଖିଦେଲେ ଏହା ଭଲ ଭାବରେ ପୁରୀ ଗୁଡ଼ିକୁ ଦେଖିବେ ଫୁଲିବ। ଏବେ ଚାଲନ୍ତୁ ଘୁଗୁନି ପ୍ରସ୍ତୁତ କରିନେବା। ଏଠି ମଟର ତରକାରୀ ପାଇଁ ମୁଁ ମଟରକୁ ପ୍ରଥମରୁ ଏଠି 2ରୁ 3 ଘଣ୍ଟା ବତୁରିକି ରଖିଥିଲି। ଏବେ ସିଝେଇ ନେବା ଚାଲନ୍ତୁ ଏହାକୁ। ଏଠି 4ରୁ 5ଟା ସିଟି ପର୍ଯ୍ୟନ୍ତ ମଟର ଗୁଡ଼ିକୁ ସିଝେଇ ନେଉଛି ପ୍ରଥମେ। ଏଠି କିଛି ଲୁଣ ଆଉ ହଳଦୀ ପାଉଡ଼ର ଏଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ 1 ଟିସ୍ପୁନ୍ ଏଠି ହଳଦୀ ପାଉଡ଼ର ଏଡ଼୍ କରିଦେବି। ଭଲ ଭାବରେ ଏଇଭଳି ମୁଁ ମିକ୍ସ କରିକି ମଟର ଗୁଡ଼ିକୁ ସିଝେଇ ନେବି। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ, ତେବେ ଗୋଟେ ଆଳୁ ଏଡ଼୍ କରିଦେବେ। ଏଠୁ 4ରୁ 5ଟା ସିଟି ପର୍ଯ୍ୟନ୍ତ ମୁଁ ଏହାକୁ ପ୍ରଥମେ ସିଝେଇ ନେଉଛି। ଏଠି ଦେଖିପାରୁଥିବେ, ମୋର ମଟରଟି ଏଠି ଭଲ ଭାବରେ ଏଠି ସିଝି ଯାଇଛି। ଏଇଭଳି ଭାବରେ ଆପଣ ମଟର ଗୁଡ଼ିକୁ ସିଝେଇ ନେବେ। ୟାଠୁ ଅଧିକ ସିଝିଗଲେ ଏହା ଖାଇବା ପାଇଁ ଭଲ ଲାଗିବନି। ଏଇଭଳି ଟାଇପ୍ର ହିଁ ଆପଣ ସିଝେଇ ନେବେ। ଏବେ ମସଲା ପାଇଁ କଢ଼େଇରେ ତେଲ ଗରମ କରିଦେବା।
ଏଠି ତେଲଟି ଭଲ ଭାବରେ ଗରମ ହେଇଗଲେ ସେଠିରେ କିଛି ଫୁଟଣ ଆଡ଼୍ କରିଦେବା, ଯେମିତିକି ଶୁଖିଲା ଲଙ୍କା। ଏଠି ମୁଁ ପ୍ରଥମରୁ ବାଟିକି ରଖିଛି ଅଦା, ରସୁଣ ଆଉ ଜିରାର ପେଷ୍ଟ, ଆଉ ଗୋଟେ ପିଆଜ ଆଡ଼୍ କରିକି ବାଟି ନେଇଥିଲି। ଭଲ ଭାବରେ ପ୍ରଥମେ ଏହାକୁ କଷି ନେବା। ଏଠି ଭଲ ଭାବରେ ଭାଜି ହେଇଗଲେ ସେଥିରେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିନେବା। ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଯେତିକି ତ ଆପଣଙ୍କ ଟେଷ୍ଟ ଦରକାର ସେଇ ହିସାବରେ ଲଙ୍କା ଗୁଣ୍ଡଟି ଆଡ଼୍ କରିଦେବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡଟି ଆଡ଼୍ କରିଛି। ଭଲ ଭାବରେ ଏଠି ମୁଁ କଷି ନେଉଛି ମସଲାଟି। ଏବେ ସେଥିରେ ଟମାଟୋ ଆଡ଼୍ କରିଦେବା। ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ଟମାଟୋଟି ସିଝିବା ପାଇଁ। ବେଶୀ ଲୁଣ ଆଡ଼୍ କରିବେନି, କାହିଁକିନା ଆମେ ମଟରରେ ପ୍ରଥମରୁ ଆମେ ଲୁଣଟି ଆଡ଼୍ କରିଛୁ। ଭଲ ଭାବରେ ଏସବୁକୁ ମିକ୍ସ କରିକି କଷି ନେଉଛି ପ୍ରଥମରୁ। ଏଠି ଗୋଟେ ଚାମଚ ମୁଁ ସବଜି ମସଲା ଆଡ଼୍ କରିଦେଉଛି, ଯାହାଫଳରେ ଟେଷ୍ଟ ଆଉ ସ୍ମେଲଟି ବହୁତ ଭଲ ହେବ। ଦେଖିପାରୁଥିବେ ମସଲାଟି ମୋର ଏଠି ରେଡ଼ି ହେଇଯାଇଛି। ଆପଣ କଲର୍ରୁ ହିଁ ଜାଣିପାରୁଥିବେ ଯେ ତେଲଟି ପୁରା ଭାସି ଯାଉଛି ଉପରୁ। ଏଠି ଜାଣିପାରିବେ ଯେ ଏଇ ଷ୍ଟେଜ୍ରେ ମସଲାଟି ରେଡ଼ି ହେଇଯାଇଛି। ଏହି ଷ୍ଟେଜ୍ରେ ଏବେ ମୁଁ ଆଳୁ ଗୁଡ଼ିକୁ ଆଡ଼୍ କରିଦେଉଛି। ସିଝା ଆଳୁଟି ଏଠି ମୁଁ ଆଡ଼୍ କରିକି କଷି ନେବି କିଛି ଟାଇମ୍ ପାଇଁ। ଏଠି ମୁଁ କିଛି ଟାଇମ୍ ପାଇଁ କଷି ସାରିଲା ପରେ ମୁଁ ମଟର ତରକାରୀଟି ଆଡ଼୍ କରିଦେବି। ଏଠି ମଟର ଆଡ଼୍ କରିକି ଅଧିକ କଷିବାର ଆବଶ୍ୟକ ନାହିଁ, କାହିଁକିନା ମସଲାଟି ମୁଁ ଭଲ ଭାବରେ ଏହା କଷି ନେଇଛି। ଏବେ କିଛି ଟାଇମ୍ ପାଇଁ ଏହାକୁ ଫୁଟେଇ ଦେବା। ଏଇଭଳି ମୁଁ ମିକ୍ସ କରି ନେଉଛି ମସଲାରେ ମଟରଟି। ଏଠି ଆମ ରେଡ଼ି ହେଇଯାଇଛି ମଟର ତରକାରୀଟି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ ଏଇ ତରକାରୀ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଏବେ କିଛି ଧଣିଆ ପତ୍ରଟି ଆଡ଼୍ କରିଦେବେ ଉପରୁ। ଏଠି ଆମର ରେଡ଼ି ହେଇଗଲା ମଟର ତରକାରୀ। ଏବେ ଚାଲନ୍ତୁ ପୁରୀ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଏଠି 2 ଘଣ୍ଟା ହେଇଯାଇଛି। ଏଠି ଦେଖିପାରୁଥିବେ ଆମର ଏଠି ଅଟାଟି ସେଟ୍ ହେଇଯାଇଛି। ଏଠି ଏବେ ପୁରୀ ଗୁଡ଼ିକୁ ଏଠି କରିନେବା। ଚାଲନ୍ତୁ ଟିକେ ମୋଟା ମୋଟା ଏଠି ପୁରୀ ଗୁଡ଼ିକୁ ଆମେ କରିବା। ଜଷ୍ଟ ନର୍ମାଲ ପୁରୀଠୁ ଟିକେ ଜଷ୍ଟ ମୋଟା, ଅଧିକ ମୋଟା ବି ନାହିଁ କି କମ୍ ବି ନାହିଁ, ଜଷ୍ଟ ନର୍ମାଲ ପୁରୀଠୁ ଜଷ୍ଟ ଟିକେ ମୋଟା। ଏଠି ମୁଁ ଏତିକି ପୁରୀ ପ୍ରଥମେ ଗଢ଼ି ନେଉଛି। ଏଠି ବେଲିବା ପାଇଁ ମୁଁ ତେଲ ନେଇଛି। ଆବଶ୍ୟକ ହେଲେ ଆପଣ ତେଲଟି ଆଡ଼୍ କରିବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ପୁରୀ ଗୁଡ଼ିକ ଏଇଠି ରେଡ଼ି ହେଇଯାଉଛି। ଏଠି ଆପଣ ପୁରୀଟି ଦେଖିକି ଜାଣୁଥିବେ ପାରିବେ ଯେ ମୋର ଡୋଟି ଏଠି ଭଲ ଭାବରେ ଏଠି ପ୍ରିପେୟାର ହେଇଛି। ଏଇଭଳି ଯଦି ଆପଣଙ୍କ ପୁରୀ ଗୁଡ଼ିକୁ ବାହାରି ନ ଯାଉଥିବ ଆଳୁ ଗୁଡ଼ିକ, ତ ସେଥିରେ ଜାଣିପାରିବେ ଯେ ଆପଣଙ୍କର ଅଟାଟି ଭଲ ଭାବରେ ଚକୁଟା ହେଇଛି। ଆପଣମାନଙ୍କୁ ଯଦି ଏହି ରେସିପିଟି ମୋର ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ରେସିପି ପାଇଁ। ଏଠି ମୁଁ ସବୁତକ ପୁରୀ ଗୁଡ଼ିକ ଏଠି ବେଲି ନେଇଛି ପ୍ରଥମେ। ଚାଲନ୍ତୁ ଏବେ ତେଲଟି ଗରମ କରିନେବା। ଏଇଭଳି ଟିକେ ମୁଁ ଦେଇକି ଦେଖିଲି ତ ଦେଖିପାରୁଥିବେ ଯେ ସାଙ୍ଗେ ସାଙ୍ଗେ ଏହା ଉପରକୁ ଉଠି ଆସିଛି। ଏବେ ତେଲଟି ମୋର ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ପୁରୀ ଗୁଡ଼ିକୁ ଏଠି ଛାଣି ନେଉଛି। ଏଠି କିଛି ଆପଣଙ୍କୁ କରିବା ଦରକାର ନାହିଁ। ଏଠି ଆପଣ ଦେଖିପାରିବେ ଯଦି ପୁରୀଟି ଆପଣଙ୍କର ପୁରା ଉପରକୁ ପଳେଇ ଆସୁଛି, ତେବେ ପରଫେକ୍ଟ ଭାବରେ ଏହା ପ୍ରସ୍ତୁତ ହେଇଯାଇଛି। ଏଠି ଅଟୋମେଟିକ୍ ଏହା ଫୁଲିବାକୁ ଷ୍ଟାର୍ଟ ହେବ। କେତେ ଭଲ ଭାବରେ ଏହି ପୁରୀଟି ଏହା ପ୍ରସ୍ତୁତ ହେଇଯାଇଛି ଏଠି ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଯଦି ଚ୍ୟାନେଲରେ ନୂଆ ଥାନ୍ତି। ଆଉ ଫେସବୁକ୍ ପେଜ୍ରେ ଯାଇକି ଆମ ପେଜ୍କୁ ଫଲୋ ବି କରିଦେବେ। ତ ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ ପୁରୀଟି ପ୍ରସ୍ତୁତ କରିକି ଦେଖେଇଲି ଆପଣଙ୍କୁ। ତ ଏଇ ରେସିପିଟି ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ।
ଏ ପୁରୀଟି ଖାଇବା ପାଇଁ ବି ସେତିକି ଭଲ। ଏହା ଉପରୁ ଯେତିକି କ୍ରିସ୍ପି, ଏହା ଭିତରୁ ସେତିକି ସଫ୍ଟ। ଦେଖିପାରୁଥିବେ, ମୁଁ ସେକେଣ୍ଡ ପୁରୀଟି ବି ଏଇଠି ରେଡ଼ି କରିନେଇଛି। ଏଇଭଳି ସବୁତକ ପୁରୀ ମୁଁ ଏଠି ରେଡ଼ି କରିନେଉଛି। ତ ଏହିଭଳି ରେସିପି ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେଉଥିବେ। ଏଇଭଳି ପୁରୀ ତରକାରୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମକୁ କମେଣ୍ଟ କରି ଜଣିବେ ଆପଣମାନଙ୍କୁ ଏହି ରେସିପିଟି ମୋର କିପରି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ। ଆଗକୁ ଦେଖାହେବ ଏଇଭଳି ନୂଆ ନୂଆ ରେସିପି ପାଇଁ।